3 ଦଶନ୍ଧି ପରେ ମୟୂରଭଞ୍ଜ ଜିଲ୍ଲାକୁ ମିଳିଛି କେନ୍ଦ୍ରମନ୍ତ୍ରୀ ପଦ। 90 ଦଶକରେ ଜିଲ୍ଲାରୁ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଭାଗେ ଗୋବର୍ଦ୍ଧନ। ଏହା ପରଠାରୁ ସୁଶୀଲା ତିରିଆ, ସାଲଖନ ମୁର୍ମୁ, ସୁଦାମ ମାଣ୍ଡି, ଲକ୍ଷ୍ମଣ ଟୁଡୁ ଓ ରାମଚନ୍ଦ୍ର ହାଁସଦା 5 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ କେହି ମନ୍ତ୍ରୀ ପଦ ପାଇନଥିଲେ। 2014ରେ ମୋଦି ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ମୟୂରଭଞ୍ଜକୁ ଟାର୍ଗେଟ କରିଥିଲେ। 2015ରେ ଏହି ଜିଲ୍ଲାର ଟାଣୁଆ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବରେ ଦାୟିତ୍ୱ ମିଳିଥିଲା। ବିଜେପିର ଏହି ଗୋଟି ଚାଳନା ଆଦିବାସୀ ସମ୍ପ୍ରଦାୟ ଓ ମହିଳା ଗୋଷ୍ଠୀକୁ ଟାଣିବାରେ ସମର୍ଥ ହୋଇଥିଲା। 2017 ପଞ୍ଚାୟତ ନିର୍ବାଚନରେ ଦଳକୁ ଏହାର ଫାଇଦା ମଧ୍ୟ ମିଳିଥିଲା। ଜିଲ୍ଲାରେ ବିଜେଡିକୁ ଶୋଚନୀୟ ଭାବରେ ପରାସ୍ତ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା ବିଜେପି। ତେବେ 2019 ସାଧାରଣ ନିର୍ବାଚନରେ ମଧ୍ୟ ଏହି ସଫଳତାକୁ ଦୋହରାଇଥିଲା ବିଜେପି। ଯଶୀପୁର, ସାରସକଣା, ରାଇରଙ୍ଗପୁର, ଉଦଳା, ବାରିପଦା, ବଡ଼ସାହି ଭଳି 6ଟି ବିଧାନସଭା ଓ ମୟୂରଭଞ୍ଜ ଲୋକସଭା ଆସନକୁ ହାତେଇ ବିଜେଡିକୁ ବହୁ ପଛରେ ପକାଇଥିଲା। ଏବେ ବିଜେଡି କିନ୍ତୁ ଭୁଲ ସୁଧାରି 2 ବର୍ଷ ହେଲା ଜୋରଦାର ପ୍ରୟାସ ଚଳାଇଛି। ସୁଦାମ ମାଣ୍ଡିଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିବା ସହ ଅରୁଣ ସାହୁଙ୍କୁ ହଟାଇ ପ୍ରଣବ ପ୍ରକାଶ ଦାସଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି। ବବି ଦାୟିତ୍ୱ ନେବା ପରେ ବର୍ଷକ ମଧ୍ୟରେ 2ଟି ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନରେ ବିଜେପିକୁ ମାତ୍ ଦେବାରେ ସମର୍ଥ ହୋଇଛି ବିଜେଡି। ତେଣୁ ବିଜେପି ଶୀର୍ଷ ନେତୃତ୍ୱ ଏବେ ନିଜ ଗଡ଼କୁ ସୁରକ୍ଷା ଦେବା ପାଇଁ ଆଦିବାସୀ କାର୍ଡ ଖେଳି ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀପଦ ଦେଇଥିବା କୁହାଯାଉଛି।
ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ ପଦ ମିଳିବ ଏକଥା ଗତକାଲି ଘୋଷଣା ହେବା ପୂର୍ବରୁ ଅନ୍ତତଃ କୋଉଠି ଚର୍ଚ୍ଚା ହଉନଥିଲା, ନା ଜାତୀୟ ଗଣମାଧ୍ୟମରେ ନେଇ କିଛି ଚର୍ଚ୍ଚା ଥିଲା, ନା ଓଡ଼ିଶାରେ ଥିଲା। ଏଇଟା ଗୋଟେ ସତ କଥା କହିବାକୁ ଗଲେ ମୋଦି ଗୋଟେ ସରପ୍ରାଇଜ ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଏହାର ମୁଖ୍ୟ କାରଣ ହେଉଛି ଗୋଟେ ଆଦିବାସୀ ଚେହେରା ହିସାବରେ ବିଶ୍ୱେଶ୍ୱର ଟୁଡୁଙ୍କୁ ଉପସ୍ଥାପିତ କରାଯାଉଛି। ଜୁଏଲ ଓରାମଙ୍କ ପରେ ଓଡ଼ିଶାରେ ଯୋଉ 20% ଆଦିବାସୀ ଅଛନ୍ତି, ତାଙ୍କୁ ପ୍ରତିନିଧିତ୍ୱ କଲା ଭଳି କୌଣସି ନେତା ନାହାନ୍ତି। ଦ୍ରୌପଦୀ ମୁର୍ମୁ ଯିଏକି ମୟୂରଭଞ୍ଜର ଥିଲେ, ସେ ଝାଡ଼ଖଣ୍ଡର ରାଜ୍ୟପାଳ ତାଙ୍କୁ କରାଯାଇଥିଲା। ତାଙ୍କୁ ମଧ୍ୟ ଏଇ ବାର୍ତ୍ତା ଓଡ଼ିଶାବାସୀଙ୍କୁ ମୋଦି ସରକାର ଦେବାକୁ ଚାହୁଁଥିଲେ ବା ବିଜେପି ଦେବାକୁ ଚାହୁଁଥିଲା ଯେ ସେମାନେ ଆଦିବାସୀଙ୍କ ସହିତ ଅଛନ୍ତି। ଗତକାଲି 2-3 ଦିନ ତଳେ ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ ମଧ୍ୟ ସରିଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ବିଶ୍ୱେଶ୍ୱର ଟୁଡୁଙ୍କ ଭଳି ଜଣେ ଯୁବ ନେତାଙ୍କୁ ସେମାନେ ଆଦିବାସୀ ଚେହେରା ଭାବରେ ଉପସ୍ଥାପିତ କରିଛନ୍ତି। ସେତେବେଳେ ମୟୂରଭଞ୍ଜର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି ଓଡ଼ିଶା ରାଜନୀତିରେ, ଯେଉଁଠିକି ବିଜେପିର ଗଡ଼ ବୋଲି କୁହାଯାଏ ମୟୂରଭଞ୍ଜକୁ। 6 6ଟି ଆସନ ଜିଲ୍ଲାର ବିଜେପି ହାତରେ ରହିଛି। କିନ୍ତୁ ଗତ କିଛି ଦିନ ହେଲା, ଯେବେଠୁ 2019 ନିର୍ବାଚନ ପରଠାରୁ ବିଜେପିର ସାଂଗଠନିକ ଶକ୍ତି ସେଠି ଦୁର୍ବଳ ହେଇଯାଉଥିଲା। ସେଠି ବିଜେଡି ପ୍ରଣବ ପ୍ରକାଶ ଦାସଙ୍କୁ ସେଠି ସଂଗଠନ ଦାୟିତ୍ୱ ଦେଇଛି। ପ୍ରଣବ ପ୍ରକାଶ ଦାସ ଯିଏକି ଜଣେ ଟାଣୁଆ ନେତା, ସିଏ ସେଠି ସଂଗଠନ ଦାୟିତ୍ୱ ନେବା ପରେ ବିଜେଡି କ୍ରମାଗତ ଭାବରେ ସେଠି ବିଜୟୀ ହେଇ ଆସୁଛି। ବିଶେଷ କରି 2ଟି ଉପନିର୍ବାଚନ ସେଠି ବିଜୟୀ ହେଇଛନ୍ତି। ସେମାନେ ବାରମ୍ବାର ତାଙ୍କର ବୈଠକ ବସୁଛି ଏବଂ ବିଜେଡି ସେଠି ସଂଗଠନକୁ ଶକ୍ତିଶାଳୀ କରୁଛି। ଏହି ପରିପ୍ରେକ୍ଷୀରେ ବିଜେପି ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀପଦ ଦେଇଥିବା ମତେ ଲାଗୁଛି ସେଠି ବିଜେପି ଗୋଟେ କାଉଣ୍ଟର ଷ୍ଟ୍ରାଟେଜି କରିବାକୁ ଚେଷ୍ଟା କରିଛି। ବିଜେଡିର ରଣକୌଶଳ ଯୋଗୁଁ ହିଁ ବିଜେପି ଏ ପ୍ରକାର ଗୋଟେ କାଉଣ୍ଟର ଷ୍ଟ୍ରାଟେଜି କରିଛି ବା ତାଙ୍କୁ ମାତ ଦେବା ପାଇଁ ବିଶ୍ୱେଶ୍ୱର ଟୁଡୁଙ୍କ କାର୍ଡ ଖେଳିଛି। ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ଜଣେ ଶକ୍ତିଶାଳୀ ବିଜେଡି ନେତା। ସେ ଯେହେତୁ ପର୍ଯ୍ୟବେକ୍ଷକ ଅଛନ୍ତି ମୟୂରଭଞ୍ଜର, ତାଙ୍କ ନେତୃତ୍ୱରେ ମୟୂରଭଞ୍ଜର ବିଜେଡି ବର୍ତ୍ତମାନ ଶକ୍ତି ଗୋଟଉଛି। ତାକୁ କାଉଣ୍ଟର କରିବା ପାଇଁ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀପଦ ଦିଆଯାଇଛି ବୋଲି ଆଲୋଚନା ହେଉଛି ଏବଂ ପ୍ରକୃତରେ ସେୟା ହିଁ ହେଇଛି। ଏବଂ ବିଶ୍ୱେଶ୍ୱର ଟୁଡୁ ଜଣେ ଯଦିଓ ଜଣେ ଅପେକ୍ଷାକୃତ ଅନଭିଜ୍ଞ ଯୁବ ନେତା, ତାଙ୍କ ନେତୃତ୍ୱରେ ସେମାନେ ବିଜେପି ଗୋଟେ କେବଳ ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାରେ ବିଜେପିକୁ ଶକ୍ତିଶାଳୀ କରିବା ବା ବିଜେପିର ଆଦିବାସୀ ଭୋଟକୁ ଶକ୍ତିଶାଳୀ କରିବା ପାଇଁ, ଏକଜୁଟ କରିବା ପାଇଁ ଏ ପ୍ରକାର ଗୋଟେ ପଦକ୍ଷେପ ନିଆଯାଇଛି।